Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ୱାଣ୍ଟ ଆଣ୍ଡ ନିଡ୍ର କମ୍ପ୍ଲିଟ୍ ୟୁଜ୍। ଯେତେବେଳେ ଆମେ ଇଂଲିଶ କହିଥାଉ କିମ୍ବା ଲେଖିଥାଉ, ସେତେବେଳେ ୱାଣ୍ଟ ଆଉ ନିଡ୍ର ବହୁତ ୟୁଜ୍ କରାଯାଇଥାଏ। ତେଣୁକରି ଯଦି ଆମେ ୱାଣ୍ଟ ଆଉ ନିଡ୍ର କରେକ୍ଟ ୟୁଜ୍ ନ ଶିଖିବା, ତାହେଲେ ଆମ ସେଣ୍ଟେନ୍ସ ଗୁଡ଼ିକ କେବେ କରେକ୍ଟ ହେଇପାରିବ ନାହିଁ। ତାହେଲେ ଆଜି ଆମେ ୱାଣ୍ଟ ଆଉ ନିଡ୍ର ୟୁଜ୍ ଶିଖିବା। ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାଣ୍ଟର ୟୁଜ୍ ଦେଖନ୍ତୁ। ୱାଣ୍ଟର ଓଡ଼ିଆର ମିନିଂ ହେଉଛି ଚାହେଁ, ଚାହାନ୍ତି, ଚାହୁଁ। ଏହି ସେନ୍ସରେ ଆମେ ୱାଣ୍ଟକୁ ପ୍ରଥମ ୟୁଜ୍ କରିବା। ଷ୍ଟ୍ରକ୍ଚର କ'ଣ ରହିବ ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଣ୍ଟ କିମ୍ବା ୱାଣ୍ଟସ୍, ଦୁଇଟାରୁ ଗୋଟିଏ ଆସିବ, ପ୍ଲସ୍ ଅବଜେକ୍ଟ। ଦେଖନ୍ତୁ, ୱାଣ୍ଟ କେଉଁଠି ଲାଗିବ, ୱାଣ୍ଟସ୍ କେଉଁଠି ଲାଗିବ? ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ କିମ୍ବା କୌଣସି ନେମ୍, ସେଠି ଆମେ ୱାଣ୍ଟସ୍ ଲଗେଇବା। ବୁଝି ହେଉଛି? ହି, ସି, ଇଟ୍ କିମ୍ବା ନେମ୍ ଥିଲେ ସେଠି ଆମେ ୱାଣ୍ଟସ୍ ଲଗେଇବା। ଯଦି ସବଜେକ୍ଟ ଥିବ I, you, we, ଦେ କିମ୍ବା ପ୍ଲୁରାଲ ସବଜେକ୍ଟ, ସେଠି ଆମେ ୱାଣ୍ଟ ଲଗେଇବା। କ୍ଲିୟର ହେଇଗଲା? ଏବେ ଦେଖନ୍ତୁ ଏକ୍ଜାମ୍ପଲ। ମୁଁ ଗୋଟିଏ କାର୍ ଚାହେଁ। ସେନ୍ସ କ'ଣ ଆସୁଛି? ଚାହେଁ। ମୁଁ ଗୋଟିଏ କାର୍ ଚାହେଁ। ମୋର ଇଂଲିଶ ହେଉଛି ଆଇ। ଚାହେଁ ପାଇଁ ଲଗେଇଲେ ୱାଣ୍ଟ। ଯେହେତୁ ସବଜେକ୍ଟ I ଅଛି, ସେଥିପାଇଁ ୱାଣ୍ଟ ଲଗେଇବା। ବୁଝି ହେଉଛି? I want a car. Next example ହେଉଛି ସେ ଗୋଟିଏ କଲମ ଚାହାନ୍ତି। ସେନ୍ସ କ'ଣ ଆସିଲା? ଚାହାନ୍ତି। ସେ ଗୋଟିଏ କଲମ ଚାହାନ୍ତି। ସେର ଇଂଲିଶ ହେଉଛି ସି। ଏଠି ଆମେ ୱାଣ୍ଟସ୍ ଲଗେଇବା। ମୁଁ କହିଲି ନା, ଯେଉଁଠି ସବଜେକ୍ଟ ହି, ସି, ଇଟ୍ କିମ୍ବା କୌଣସି ନେମ୍ ଥିବ, ସେଠି ଆମେ ୱାଣ୍ଟସ୍ ଲଗେଇବା। ତାହେଲେ ଏଠି ସବଜେକ୍ଟ ଯେହେତୁ ଅଛି ସି, ସେଥିପାଇଁ ୱାଣ୍ଟସ୍ ଲଗେଇବା। She wants a pen. ସେ ଗୋଟିଏ କଲମ ଚାହାନ୍ତି। She wants a pen. Next example ହେଉଛି ସେମାନେ ଗୋଟିଏ ଘର ଚାହାନ୍ତି। ସେନ୍ସ କ'ଣ ଆସିଲା? ଚାହାନ୍ତି। ସେମାନେ ଗୋଟିଏ ଘର ଚାହାନ୍ତି। ସେମାନେ ଇଂଲିଶ ହେଉଛି ଦେ। ଚାହାନ୍ତି ପାଇଁ ଲଗେଇଲେ want. They want a house. ଏଠି ଆମେ ୱାଣ୍ଟସ୍ ଲଗେଇବା ନାହିଁ, କାହିଁକି ନା ସବଜେକ୍ଟ ଅଛି ଦେ। ବୁଝି ହେଇଗଲା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାଣ୍ଟର ୟୁଜ୍। ନେକ୍ସଟ ହେଉଛି ୱାଣ୍ଟେଡ୍। ୱାଣ୍ଟେଡ୍ର ଅର୍ଥ ହେଉଛି ଚାହୁଁଥିଲେ। ଚାହୁଁଥିଲେ। ଚାହେଁ ମାନେ ପ୍ରେଜେଣ୍ଟ, କୌଣସି ଜିନିଷ ଆପଣ ଚାହାନ୍ତି, ବର୍ତ୍ତମାନ ଚାହାନ୍ତି। କିନ୍ତୁ ୱାଣ୍ଟେଡ୍ର ଅର୍ଥ ହେଉଛି ଚାହୁଁଥିଲେ, ଯାହାକି ଆପଣ ପାଷ୍ଟରେ, ଅତୀତରେ କିଛି ଜିନିଷ ଚାହୁଁଥିଲେ, ସେଠି ଆପଣ ୱାଣ୍ଟେଡ୍ର ୟୁଜ୍ କରିବେ। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus wanted plus object. ମାନେ ଏଠି କୌଣସି ଭର୍ବ ଲଗେଇବା ଦରକାର ନାହିଁ, କାହିଁକି ନା ଏଠି କୌଣସି ଆକ୍ସନ୍ ହିଁ ହେଉନି, କୌଣସି କାମ ହିଁ ହେଉନି। ଯେହେତୁ କାମ ହେଉନି, ସେଠି ଆମେ ମେନ୍ ଭର୍ବ ଲଗେଇବା ନାହିଁ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ। ମୁଁ ଗୋଟିଏ କାର୍ ଚାହୁଁଥିଲି। କେତେବେଳେ ଚାହୁଁଥିଲି? ପାଷ୍ଟରେ। ମୁଁ ଗୋଟିଏ କାର୍ ଚାହୁଁଥିଲି। ତାର ଟ୍ରାନ୍ସଲେସନ୍ ହେବ ଆଇ, ତାପରେ ଚାହୁଁଥିଲି ପାଇଁ ଲଗେଇଲେ wanted. I wanted a car. ମୁଁ ଗୋଟିଏ କାର୍ ଚାହୁଁଥିଲି। I wanted a car. ମୁଁ ପାଷ୍ଟରେ ଚାହୁଁଥିଲି। ବୁଝି ହେଉଛି? ଅତୀତ କଥା କୁହାଯାଉଛି। ନେକ୍ସଟ ଏକ୍ଜାମ୍ପଲ, ସେ ଗୋଟିଏ ଲାପଟପ୍ ଚାହୁଁଥିଲେ। ସେ ଗୋଟିଏ ଲାପଟପ୍ ଚାହୁଁଥିଲେ। ସେର ଇଂଲିଶ ହେଉଛି ସି। ଚାହୁଁଥିଲେ ପାଇଁ ଲଗେଇଲେ wanted. She wanted a laptop. ସେ ଗୋଟିଏ ଲାପଟପ୍ ଚାହୁଁଥିଲେ। She wanted a laptop. Next example ହେଉଛି ସେମାନେ ଗୋଟିଏ ଘର ଚାହୁଁଥିଲେ। ଚାହାନ୍ତି ହେଲେ ଆମେ ୱାଣ୍ଟ ଲଗେଇବା କିମ୍ବା ୱାଣ୍ଟସ୍ ଲଗେଇବା, ସବଜେକ୍ଟ ଆକର୍ଡିଂ। ଯେତେବେଳେ ଚାହୁଁଥିଲେ ଆସିବ, ପାଷ୍ଟ କଥା କୁହାଯିବ, ସେଠି ଆମେ ୱାଣ୍ଟେଡ୍ ଲଗେଇବା। ସେମାନେ ଗୋଟିଏ ଘର ଚାହୁଁଥିଲେ। They wanted a house. ସେମାନେ ଗୋଟିଏ ଘର ଚାହୁଁଥିଲେ। They wanted a house. ବୁଝି ହେଉଛି? ନେକ୍ସଟ ହେଉଛି ୱାଣ୍ଟ ଟୁ। ୱାଣ୍ଟ ଟୁର ଅର୍ଥ ହେଉଛି କୁ ଚାହେଁ, କୁ ଚାହାନ୍ତି କିମ୍ବା କୁ ଚାହୁଁ। ମାନେ କୌଣସି କାମ କରିବାକୁ ଚାହେଁ, କରିବାକୁ ଚାହାନ୍ତି କିମ୍ବା କରିବାକୁ ଚାହୁଁ। ଯଦି ଏମିତି ସେନ୍ସ ଆସେ ଓଡ଼ିଆରେ ସେଣ୍ଟେନ୍ସରେ, ଆମେ ସେଠି ୱାଣ୍ଟ ଟୁକୁ ୟୁଜ୍ କରିବା। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଣ୍ଟ ଟୁ କିମ୍ବା ୱାଣ୍ଟସ୍ ଟୁ। ମୁଁ ଏହା ବିଷୟରେ କହିବି କେଉଁଠି ୱାଣ୍ଟ ଟୁ ଲଗାବ ଆଉ କେଉଁଠି ୱାଣ୍ଟସ୍ ଟୁ ଲଗାବ, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ। ମୁଁ ଆପଣଙ୍କୁ କହିଛି ବହୁତ ଥର ଯେ ଟୁ ପରେ ଯଦି କୌଣସି ଭର୍ବ ଆସେ, ସେ ହେଉଛି ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ବୁଝି ହେଉଛି? ଦେଖନ୍ତୁ, ୱାଣ୍ଟ ଟୁ ଆଉ ୱାଣ୍ଟସ୍ ଟୁ କେଉଁଠି ଲଗାହବ? ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ କିମ୍ବା କୌଣସି ନେମ୍, ସେଠି ଆମେ ୱାଣ୍ଟସ୍ ଟୁ ଲଗେଇବା। ଯେଉଁଠି ସବଜେକ୍ଟ ଥିବ I, you, we, they and plural subject, ସେଠି ଆମେ ୱାଣ୍ଟ ଟୁ ଲଗେଇବା। କ୍ଲିୟର ହେଇଗଲା? ୱାଣ୍ଟସ୍ ଟୁ କୋଉଠି ଲଗେଇବା, ୱାଣ୍ଟ ଟୁ କୋଉଠି ଲଗେଇବା? ଏବେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଘରକୁ ଯିବାକୁ ଚାହେଁ। ମୁଁ ଘରକୁ ଯିବାକୁ ଚାହେଁ। ସେନ୍ସ କ'ଣ ଆସିଲା? କୁ ଚାହେଁ, କୁ ଚାହେଁ, ଯିବା କୁ ଚାହେଁ।
ବୁଝି ହେଉଛି? ମୋର ଇଂଲିଶ ହେଉଛି I. I ପାଖରେ ଲଗାହବ ୱାଣ୍ଟ ଟୁ, କାହିଁକି ନା ଏଠି ସବଜେକ୍ଟ ଅଛି ଆଇ। କେବଳ ମୁଁ କହିଛି ଯୋଉଠି ହି, ସି, ଇଟ୍ କିମ୍ବା କୌଣସି ନେମ୍ ଥିବ ସବଜେକ୍ଟ, ସେଠି ଆମେ ୱାଣ୍ଟସ୍ ଟୁ ଲଗେଇବା। I want to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. I want to go home. ମୁଁ ଘରକୁ ଯିବାକୁ ଚାହେଁ। I want to go home. Next example ହେଉଛି ସେ କ୍ରିକେଟ ଖେଳିବାକୁ ଚାହାନ୍ତି। ସେନ୍ସ କ'ଣ ଆସିଲା? କୁ ଚାହାନ୍ତି। ସେ କ୍ରିକେଟ ଖେଳିବାକୁ ଚାହାନ୍ତି। ସେର ଇଂଲିଶ ହେଉଛି ହି। ହି ପାଖରେ ଲଗାବ ୱାଣ୍ଟସ୍ ଟୁ। ମୁଁ କହିଛି ଯୋଉଠି ସବଜେକ୍ଟ ହି, ସି, ଇଟ୍ ଆଉ ନେମ୍ ଥିବ, ସେଠି ଆମେ ୱାଣ୍ଟସ୍ ଟୁ ଲଗେଇବା। ହି ୱାଣ୍ଟସ୍ ଟୁ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. He wants to play cricket. ସେ କ୍ରିକେଟ ଖେଳିବାକୁ ଚାହାନ୍ତି। He wants to play cricket. Next example ହେଉଛି ସେମାନେ ଓଡ଼ିଶୀ ନାଚିବାକୁ ଚାହାନ୍ତି। ସେନ୍ସ କ'ଣ ଆସିଲା? କୁ ଚାହାନ୍ତି। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେବ want to. They want to. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. They want to dance Odissi. ସେମାନେ ଓଡ଼ିଶୀ ନାଚିବାକୁ ଚାହାନ୍ତି। They want to dance Odissi. ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ହେଉଛି ୱାଣ୍ଟେଡ୍ ଟୁ। ୱାଣ୍ଟେଡ୍ ଟୁର ଅର୍ଥ ହେଉଛି କୁ ଚାହୁଁଥିଲେ କିମ୍ବା କୁ ଚାହୁଁଥିଲ କିମ୍ବା କୁ ଚାହୁଁଥିଲୁ। ଯଦି ଓଡ଼ିଆର ସେଣ୍ଟେନ୍ସରେ ଏହିପରି ସେନ୍ସ ଆସିବ, ତାହେଲେ ଆମେ ସେଠି ୱାଣ୍ଟେଡ୍ ଟୁ ୟୁଜ୍ କରିବା। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus wanted to plus ଭର୍ବର first form plus object. Wanted to ସବୁ ସବଜେକ୍ଟ ପାଇଁ ଆମେ ଲଗେଇବା। କୁ ଚାହୁଁଥିଲେର ଅର୍ଥ କ'ଣ? ମାନେ ପାଷ୍ଟରେ, ଅତୀତରେ ଆପଣ କୌଣସି କାମ କରିବାକୁ ଚାହୁଁଥିଲେ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ। ସେ ଏଠାକୁ ଆସିବାକୁ ଚାହୁଁଥିଲେ। ସେନ୍ସ କ'ଣ ଆସିଲା? କୁ ଚାହୁଁଥିଲେ, ଆସିବାକୁ ଚାହୁଁଥିଲେ। ସେର ଇଂଲିଶ ହେଉଛି ହି। କୁ ଚାହୁଁଥିଲେ ପାଇଁ ଲଗେଇଲେ ୱାଣ୍ଟେଡ୍ ଟୁ। ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. He wanted to come here. ଏଠାକୁର English ହେଉଛି here. ସେ ଏଠାକୁ ଆସିବାକୁ ଚାହୁଁଥିଲେ। He wanted to come here. Next example ହେଉଛି ମୁଁ ପଢ଼ିବାକୁ ଚାହୁଁଥିଲି। ମୋର ଇଂଲିଶ ହେଉଛି I. କୁ ଚାହୁଁଥିଲି ପାଇଁ ଲଗେଇଲେ wanted to. I wanted to study. ମୁଁ ପଢ଼ିବାକୁ ଚାହୁଁଥିଲି। I wanted to study. Study ହେଉଛି ଏଠି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ ହେଉଛି ସେମାନେ ତୁମକୁ ସାହାଯ୍ୟ କରିବାକୁ ଚାହୁଁଥିଲେ। କୁ ଚାହୁଁଥିଲେ, ସେନ୍ସ କ'ଣ ଆସିଲା? କୁ ଚାହୁଁଥିଲେ। ସେମାନର ଇଂଲିଶ ହେଉଛି ଦେ। କୁ ଚାହୁଁଥିଲେ ପାଇଁ ଲଗେଇଲେ wanted to. They wanted to help you. ସେମାନେ ତୁମକୁ ସାହାଯ୍ୟ କରିବାକୁ ଚାହୁଁଥିଲେ। They wanted to help you. ବୁଝି ହେଉଛି? ନେକ୍ସଟ ୱାର୍ଡ ହେଉଛି ନିଡ୍। ନିଡ୍ର ଅର୍ଥ ହେଉଛି ଦରକାର କିମ୍ବା ଆବଶ୍ୟକ। ଯଦି କୌଣସି ସେଣ୍ଟେନ୍ସ ଆସିଲା ଦରକାର, ସେନ୍ସ ଆସିଲା ଓଡ଼ିଆରେ ଦରକାର କିମ୍ବା ଆବଶ୍ୟକ, ସେଠି ଆପଣ ନିଡ୍ ଲଗେଇବେ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ନିଡ୍ କିମ୍ବା ନିଡ୍ସ ପ୍ଲସ୍ ଅବଜେକ୍ଟ। ନିଡ୍ କୋଉଠି ୟୁଜ୍ ହେବ ଆଉ ନିଡ୍ସ କୋଉଠି ୟୁଜ୍ ହେବ, ତାକୁ ଦେଖି ନିଅନ୍ତୁ। ନିଡ୍ସ ୟୁଜ୍ ହେବ he, she, it and singular subject ପାଖରେ। ନିଡ୍ ୟୁଜ୍ ହେବ I, you, we, they and plural subject ପାଖରେ। ବୁଝି ହେଉଛି ନିଡ୍ ଆଉ ନିଡ୍ସ କୋଉଠି ୟୁଜ୍ ହେବ? ଏବେ ଦେଖନ୍ତୁ ଏକ୍ଜାମ୍ପଲ। ତାଙ୍କର ଗୋଟିଏ ଲାପଟପ୍ ଦରକାର କିମ୍ବା ତାଙ୍କର ଗୋଟିଏ ଲାପଟପ୍ ଆବଶ୍ୟକ, ଯାହା କହିପାରିବେ ଆପଣ, କିଛି ଅସୁବିଧା ନାହିଁ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ତାପରେ ଆସିବ ନିଡ୍ସ, କାହିଁକିନା ସବଜେକ୍ଟ ଅଛି ଏଠି he. He needs a laptop. ତାଙ୍କର ଗୋଟିଏ ଲାପଟପ୍ ଦରକାର। He needs a laptop. Next example ହେଉଛି ମୋର ଗୋଟିଏ କଲମ ଆବଶ୍ୟକ କିମ୍ବା ମୋର ଗୋଟିଏ କଲମ ଦରକାର, ଯାହା ବି ମୁଁ କହିପାରିବି। ଫାର୍ଷ୍ଟ ଆସିଲା ସବଜେକ୍ଟ I. I ପାଖରେ ଆସିବ ନିଡ୍। ସବଜେକ୍ଟ ଯେହେତୁ ଆଇ ଅଛି, ସେଥିପାଇଁ ଆମେ ନିଡ୍କୁ ଆଣିବା। I need a pen. ମୋର ଗୋଟିଏ କଲମ ଦରକାର କିମ୍ବା ମୋର ଗୋଟିଏ କଲମ ଆବଶ୍ୟକ। I need a pen. Next example ହେଉଛି ତାଙ୍କର ଗୋଟିଏ ଫ୍ରକ୍ ଦରକାର। ତାଙ୍କର ଗୋଟିଏ ଫ୍ରକ୍ ଦରକାର କିମ୍ବା ତାଙ୍କର ଗୋଟିଏ ଫ୍ରକ୍ ଆବଶ୍ୟକ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ସି, ସରି, ସି ଆସିଲା, ତାପରେ ଆସିବ ନିଡ୍ସ। ଯେହେତୁ ସବଜେକ୍ଟ ଅଛି ସି, ସେଥିପାଇଁ ନିଡ୍ସ ଆସିବ। She needs a frock. ତାଙ୍କର ଗୋଟିଏ ଫ୍ରକ୍ ଦରକାର କିମ୍ବା ତାଙ୍କର ଗୋଟିଏ ଫ୍ରକ୍ ଆବଶ୍ୟକ। She needs a frock. ବୁଝି ହେଉଛି? ନେକ୍ସଟ ୱାର୍ଡ ହେଉଛି ନିଡେଡ୍। ନିଡେଡ୍ର ଅର୍ଥ ହେଉଛି ଦରକାର ଥିଲା। ମାନେ ନିଡ୍କୁ ଆମେ ୟୁଜ୍ କଲେ ପ୍ରେଜେଣ୍ଟ ପାଇଁ, ଯାହାକି ଦରକାର, ପ୍ରେଜେଣ୍ଟରେ ଦରକାର। କିନ୍ତୁ ନିଡେଡ୍ର ଅର୍ଥ ହେଉଛି ଦରକାର ଥିଲା, ମାନେ ପାଷ୍ଟରେ, ଅତୀତରେ ଯଦି ଆପଣଙ୍କୁ କୌଣସି ଜିନିଷ ଦରକାର ଥିଲା, ସେଠି ଆପଣ ନିଡେଡ୍ର ୟୁଜ୍ କରିବେ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus needed plus object. Example ଦେଖନ୍ତୁ, ତାଙ୍କର ଗୋଟିଏ ଲାପଟପ୍ ଦରକାର ଥିଲା। କେତେବେଳେ? ପାଷ୍ଟରେ ଦରକାର ଥିଲା। ଫାଷ୍ଟ ଆସିଲା ସବଜେକ୍ଟ ହି। ଦରକାର ଥିଲା ପାଇଁ ଲଗେଇଲେ needed. He needed a laptop. ବୁଝି ହେଉଛି? ଦରକାର ଥିଲା ଯାହା, ଆବଶ୍ୟକ ଥିଲା ମଧ୍ୟ କହିପାରିବେ, କିଛି ଅସୁବିଧା ନାହିଁ। ତାଙ୍କର ଗୋଟିଏ ଲାପଟପ୍ ଆବଶ୍ୟକ ଥିଲା। He needed a laptop. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ହେଉଛି ମୋର ଟଙ୍କା ଦରକାର ଥିଲା। ମୋର ଟଙ୍କା ଦରକାର ଥିଲା। ଫାଷ୍ଟ ଆସିଲା ସବଜେକ୍ଟ I, ତାପରେ ଦରକାର ଥିଲା ପାଇଁ ଲଗେଇଲେ ନିଡେଡ୍। I needed money. ମୋର ଟଙ୍କା ଦରକାର ଥିଲା। I needed money. Next example ହେଉଛି ତାଙ୍କର ଗୋଟିଏ ଫ୍ରକ୍ ଦରକାର ଥିଲା।
ତାଙ୍କର ଗୋଟିଏ ଫ୍ରକ୍ ଦରକାର ଥିଲା। She needed a frock. She needed a frock. ବୁଝି ହେଉଛି? ନେକ୍ସଟ ୱାର୍ଡ ହେଉଛି ନିଡ୍ ଟୁ। ନିଡ୍ ଟୁର ଅର୍ଥ ହେଉଛି ଦରକାର ଅଛି ବା ଆବଶ୍ୟକ ଅଛି, ମାନେ କୌଣସି କାମ କରିବା ଦରକାର ଅଛି କିମ୍ବା ଆବଶ୍ୟକ ଅଛି। ଯଦି ଓଡ଼ିଆରେ ସେନ୍ସ ଆସିବ ସେଣ୍ଟେନ୍ସରେ, ସେଠି ଆମେ ନିଡ୍ ଟୁ ଲଗେଇବା। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ନିଡ୍ ଟୁ କିମ୍ବା ନିଡ୍ସ ଟୁ ପ୍ଲସ୍ ଭର୍ବର first form plus object. Need to କୋଉଠି ଲଗାହବ ଆଉ ନିଡ୍ସ ଟୁ କୋଉଠି ଲଗାହବ ଶୁଣି ନିଅନ୍ତୁ। ନିଡ୍ସ ଟୁ ଲଗାହବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ, ଆଉ ନିଡ୍ ଟୁ ଲଗାହବ I, you, we, they and plural subject ପାଖରେ। ଏବେ ଦେଖନ୍ତୁ ଏକ୍ଜାମ୍ପଲ, ମୋର ସେଠାକୁ ଯିବା ଦରକାର ଅଛି। କ'ଣ ସେନ୍ସ ଆସିଲା? ଦରକାର ଅଛି କିମ୍ବା ଆବଶ୍ୟକ ଅଛି ବି କହିପାରିବେ, କିଛି ଅସୁବିଧା ନାହିଁ। ଫାର୍ଷ୍ଟ ଆସିଲା ସବଜେକ୍ଟ I, ଦରକାର ଅଛି ବା ଆବଶ୍ୟକ ଅଛି ପାଇଁ ଲଗେଇଲେ ନିଡ୍ ଟୁ। ଯେହେତୁ ସବଜେକ୍ଟ ଅଛି ଆଇ, ସେଥିପାଇଁ ଆପଣ ନିଡ୍ ଟୁ ଲଗେଇବେ। I need to, ଯିବାର ଇଂଲିଶ ହେଉଛି ଗୋ, ଗୋ ହେଉଛି ଭର୍ବର first form. I need to go there. ମୋର ସେଟାକୁ ଯିବା ଦରକାର ଅଛି। I need to go there. Next example ହେଉଛି ସେ ଇଂରାଜୀ ଶିଖିବା ଦରକାର ଅଛି କିମ୍ବା ସେ ଇଂରାଜୀ ଶିଖିବା ଆବଶ୍ୟକ ଅଛି। ସେର ଇଂଲିଶ ହେଉଛି ହି। ଦରକାର ଅଛି ପାଇଁ ଏଠି ଲଗେଇଲେ ନିଡ୍ସ ଟୁ, କାହିଁକିନା ସବଜେକ୍ଟ ଅଛି ଯେହେତୁ ହି, ସେଥିପାଇଁ ନିଡ୍ସ ଟୁ ଲଗେଇବା। ହି ନିଡ୍ସ ଟୁ, ଶିଖିବାର ଇଂଲିଶ ହେଉଛି ଲର୍ନ, ଲର୍ନ ହେଉଛି ଭର୍ବର first form. He needs to learn English. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ହେଉଛି ସେମାନେ ଏଠାକୁ ଆସିବା ଆବଶ୍ୟକ ଅଛି ବା ଦରକାର ଅଛି, ଯାହା କହିପାରିବେ, ଆବଶ୍ୟକ ଯାହା ଦରକାର ବି ସେଇଆ। ସେମାନେ ଇଂଲିଶ ହେଉଛି ଦେ, ଆବଶ୍ୟକ ଅଛି ପାଇଁ ଲଗେଇଲେ need to, they need to. ଆସିବାର ଇଂଲିଶ ହେଉଛି କମ୍, କମ୍ ହେଉଛି ଭର୍ବର first form. They need to come here. ସେମାନେ ଏଠାକୁ ଆସିବା ଆବଶ୍ୟକ ଅଛି। They need to come here. ବୁଝି ହେଉଛି? ନେକ୍ସଟ ୱାର୍ଡ ହେଉଛି ନିଡେଡ୍ ଟୁ। ନିଡେଡ୍ ଟୁର ଅର୍ଥ ହେଉଛି ଦରକାର ଥିଲା ବା ଆବଶ୍ୟକ ଥିଲା, ମାନେ ଏଠି କୌଣସି କାମ କରିବା ଦରକାର ଥିଲା କିମ୍ବା ଆବଶ୍ୟକ ଥିଲା। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus needed to plus ଭର୍ବର first form plus object. ଏଠି ନିଡେଡ୍ ଟୁ ପରେ ଆପଣ ଭର୍ବର ଫାଷ୍ଟ ଫର୍ମ ଲଗେଇବେ। ଦରକାର ଥିଲା ଆଉ ଆବଶ୍ୟକ ଥିଲା ମାନେ କ'ଣ? ମାନେ ପାଷ୍ଟରେ, ଅତୀତରେ କୌଣସି କାମ କରିବା ଦରକାର ଥିଲା ବା ଆବଶ୍ୟକ ଥିଲା ଯଦି ସେନ୍ସ ଆସିବ, ସେଠି ଆମେ ନିଡେଡ୍ ଟୁ ଲଗେଇବା। ଏବେ ଦେଖନ୍ତୁ ଏକ୍ଜାମ୍ପଲ, ମୋର ସେଠାକୁ ଯିବା ଦରକାର ଥିଲା। ମୋର ସେଠାକୁ ଯିବା ଦରକାର ଥିଲା କେତେବେଳେ କଥା କୁହାଯାଉଛି? ପାଷ୍ଟର କଥା କୁହାଯାଉଛି। ଦରକାର ଥିଲା ମାନେ କେତେବେଳେ? ପାଷ୍ଟ କଥା କୁହାଯାଉଛି। ପ୍ରଥମେ ଆସିବ ସବଜେକ୍ଟ I, ଦରକାର ଥିଲା ପାଇଁ ଲଗେଇଲେ ନିଡେଡ୍ ଟୁ। ଆବଶ୍ୟକ ଥିଲା କହିପାରିବେ କିମ୍ବା ଦରକାର ଥିଲା ବି କହିପାରିବେ, ଦୁଇଟା ଯାକର ଅର୍ଥ ହେଉଛି ସେମ୍। I needed two, ଯିବାର ଇଂଲିଶ ହେଉଛି ଗୋ, ଗୋ ହେଉଛି ଭର୍ବର first form. I needed to go there. ମୋର ସେଠାକୁ ଯିବା ଦରକାର ଥିଲା। I needed to go there. Next example ହେଉଛି ସେ ଇଂରାଜୀ ଶିଖିବା ଦରକାର ଥିଲା। ସେର ଇଂଲିଶ ହେଉଛି ହି, ଦରକାର ଥିଲା ପାଇଁ ଲଗେଇଲେ ନିଡେଡ୍ ଟୁ କିମ୍ବା ଆବଶ୍ୟକ ଥିଲା ଯାହା କହିପାରିବେ। ହି ନିଡେଡ୍ ଟୁ, ଶିଖିବାର ଇଂଲିଶ ହେଉଛି ଲର୍ନ, ଲର୍ନ ହେଉଛି ଭର୍ବର first form. He needed to learn English. ସେ ଇଂରାଜୀ ଶିଖିବା ଦରକାର ଥିଲା। He needed to learn English. Next example ହେଉଛି ସେମାନେ ଏଠାକୁ ଆସିବା ଆବଶ୍ୟକ ଥିଲା କିମ୍ବା ସେମାନେ ଏଠାକୁ ଆସିବା ଦରକାର ଥିଲା। ସେମାନେ ଇଂଲିଶ ହେଉଛି ଦେ, ତାପରେ ଆବଶ୍ୟକ ଥିଲା ବା ଦରକାର ଥିଲା ପାଇଁ ଲଗେଇଲେ needed to. They needed to, ଆସିବାର ଇଂଲିଶ ହେଉଛି କମ୍, କମ୍ ହେଉଛି ଭର୍ବର first form. They needed to come here. ଏଠାକୁ ଇଂଲିଶ ହେଉଛି ହିଅର। ସେମାନେ ଏଠାକୁ ଆସିବା ଆବଶ୍ୟକ ଥିଲା। They needed to come here. ବୁଝି ହେଉଛି? ଆଜି ଆମେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍ କରିଛେ, କାହିଁକିନା ନିଡ୍ ଆଉ ୱାଣ୍ଟର ବହୁତ ୟୁଜ୍ ଆମେ କହିଲା ବେଳେ ଆଉ ଲେଖିଲା ବେଳେ କରାଯାଇଥାଏ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଏ ଭିଡ଼ିଓକୁ ଦେଖିଥିବେ, ତାହେଲେ ନିଶ୍ଚିନ୍ତ ନିଡ୍ ଆଉ ୱାଣ୍ଟର ୟୁଜ୍ ଶିଖି ସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କର ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.